ସହାୟତା ରାଶିକୁ ନେଇ ତେଜୁଛି ରାଜନୀତି। ବିଜେପି ସରକାର ଭଣ୍ଡାମି କରୁଛି ବୋଲି କହୁଛି ବିରୋଧୀ। ବର୍ଷ ବର୍ଷର ଅପେକ୍ଷା ପରେ ପୂରଣ ହୋଇଛି ଚାଷୀଙ୍କ ଦାବି। ଓଡ଼ିଶାର ଭାତହାଣ୍ଡି ବରଗଡ଼ ସୋହେଲାରୁ ଚାଷୀଙ୍କୁ ଧାନର ଇନପୁଟ ସହାୟତା ରାଶି ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୋହେଲାର ଇଚ୍ଛାପାଲି ପଡ଼ିଆଠାରେ ଆୟୋଜିତ ବିଶାଳ ଚାଷୀ ସମାବେଶର ମଞ୍ଚରେ 13 ଜଣ ଚାଷୀଙ୍କୁ ବୋନସ ଟଙ୍କା ପ୍ରଦାନ କରିଛନ୍ତି। ଯେଉଁମାନେ ଡିସେମ୍ବର 6 ତାରିଖ ସୁଦ୍ଧା ଧାନ ବିକ୍ରି କରିଛନ୍ତି, ସେମାନଙ୍କୁ ବୋନସ ଟଙ୍କା ମିଳିଛି। ଏଥିସହ ଧାନ କିଣାଯିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଖାତାକୁ ସିଧାସଳଖ ଏହି ଟଙ୍କା ଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଇନପୁଟ ସହାୟତା ଦେବା ଅବସରରେ ପୂର୍ବ ସରକାର ଉପରେ ଜୋରଦାର ବର୍ଷିଛନ୍ତି ମୋହନ ସରକାର। କହିଛନ୍ତି, ବିଜେଡି ସରକାର ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ରଖିନଥିଲେ। କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ ଦେବାକୁ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ। କିନ୍ତୁ ଆମ ସରକାର ମିଛୁଆ ସରକାର ନୁହେଁ, ଯାହା କହିଛି ତାହା ରଖିଛି। ସେପରି ଧାନ ଦଲାଲଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ଚେତାବନୀ ଦେଇ କହିଛନ୍ତି, ମଣ୍ଡିରେ ଦଲାଲି କଲେ ଜେଲ୍ ଯିବେ ଦଲାଲ। ତେବେ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିବା ପରେ ଜବାବ ରଖିଛି ବିଜେଡି। ରାଜ୍ୟ ସରକାର ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦେବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏବେ ଧାନ କିଣା ହୋଇନି, ଟଙ୍କା କାହାକୁ ଦେଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଆଗ ଚାଷୀଙ୍କଠାରୁ ଧାନ କିଣା, ତାପରେ ପ୍ରହସନ କର ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଛି, ଗତ ବର୍ଷ ଏ ସମୟ ବେଳକୁ 30ରୁ 40% ଧାନ କିଣା ସରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅନେକ ସ୍ଥାନରେ ମଣ୍ଡି ଖୋଲିନି। ତାହେଲେ ରାଜ୍ୟ ସରକାର 3100 ଟଙ୍କା କାହାକୁ ଦେବେ? ଦଲାଲମାନଙ୍କୁ ଦେବେ, କିନ୍ତୁ ଚାଷୀମାନେ ଲାଭ ପାଇବେନି ବୋଲି କଂଗ୍ରେସ କହିଛି। Bureau report, ATV Odisha live.